ତ ଫାଇନାଲି ସମସ୍ତଙ୍କୁ ଓଡ଼ିଶା ମାସେ ସ୍ୱାଗତ କରୁଛି। ତ OSSSର ଯେଉଁ କଣ୍ଡକ୍ଟ କରିବାକୁ ଯାଉଛି ଆଗକୁ କମ୍ବାଇନ୍ ଏକ୍ଜାମ୍, ଫରେଷ୍ଟ ରେଞ୍ଜର ହଉ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହଉ, ଫରେଷ୍ଟ ଗାର୍ଡ଼ର, ତାର ଗାଇଡ଼ର ସିଲାବସ୍ ପାଟର୍ନ ଆମେ ଆଜି ଦେଖିବା। ରେଗୁଲାର ଆଜିଠୁ କ୍ଲାସ୍ କରିବା, ହେଲା। ତ ଡେଫିନେଟଲି ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଚାଲନ୍ତୁ ଏବେ ଆଗକୁ ଦେଖିବା ତାର ସିଲାବସ୍ କମ୍ପ୍ଲିଟଲି କ'ଣ କ'ଣ ରହୁଛି, ଠିକ୍ ଅଛି। ତ ଦେଖିପାରୁଥିବେ, ଅଲରେଡ଼ି 1677ଟି ପୋଷ୍ଟ ଅଛି। କାଟାଗୋରୀ କ'ଣ ଅଛି, ସିଲାବସ୍ କ'ଣ ରହୁଛି, ଆଉ ଅଫିସିଆଲ୍ ୱେବସାଇଟ୍ ହେଉଛି OSSSGov.in, ହେଲା। ଅଲରେଡ଼ି ପ୍ରାୟତଃ ଆବେଦନ ସରିଯାଇଛି, ହେଲା। ଟୋଟାଲ୍ OSSSC forest guard syllabus 2023। ପ୍ରାର୍ଥୀମାନେ OSSSC forest guard syllabus ଅଧ୍ୟୟନ କରି ଭଲ ଭାବରେ ପ୍ରସ୍ତୁତ ହେବା ଆବଶ୍ୟକ। OSSSର ଦେଇଛି, ପୁରା ଗାଇଡ଼ ଦେଇଛି। ବର୍ତ୍ତମାନ ଚାରି ଗୋଟି ଭାଷାରେ ଆସିବ। ଆପଣ ତ ଜାଣିଥିବେ, ଆପଣଙ୍କ ଇଂଲିଶ ଯେଉଁଟା ଇଂଲିଶରେ ଆସିବ, ଓଡ଼ିଆ ହିଁ ଓଡ଼ିଆରେ ଆସିବ, ଆଉ ବାକି ସବୁ ଇଂଲିଶରେ ଆସିବ, ହେଲା। ଆଉ ଯେଉଁଟା ଆପଣଙ୍କ ଚାରି ଗୋଟି ଭାଷା ରହୁଛି, ଆପଣଙ୍କର ଇଂରାଜୀ ରହିବ, ଓଡ଼ିଆ ରହିବ, ସାଧାରଣ ଜ୍ଞାନ ରହିବ, କମ୍ପ୍ୟୁଟର ଆଉ ଆପ୍ଟିଚ୍ୟୁଡ଼୍ ମାନେ କରେଣ୍ଟ ଆଫେୟାର ରହିବ, ଯାହା ସମସ୍ତେ ଜାଣିଛନ୍ତି, ହେଲା। ଆରିଥମେଟିକ୍ର ଆପଣ ଜାଣିଥିବେ, ଆରିଥମେଟିକ୍ର ଆପଣଙ୍କର ରହିବ କମ୍ପାଉଣ୍ଡ ଟେଷ୍ଟ ରହିବ, ଭଲ୍ୟୁମ୍ ରହିବ, ଓଡା ଆଉଟ୍ ରହିବ, ଆଉ ତାପରେ ପ୍ରୋବାବିଲିଟି ରହିବ, ଆପଣଙ୍କ ଟାଇମ୍ ଆଣ୍ଡ ୱାର୍କ ରହିବ, ପାର୍ଟନରସିପ୍ ରହିବ, ରେସିଓ ଆଣ୍ଡ ପ୍ରପୋର୍ସନ୍ ରହିବ, ଆପଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟ ରହିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିବ, ତାପରେ ଏରିଆ ରହିବ, ଆଉ ନମ୍ବର ଅଫ୍ ଯେଉଁ ନମ୍ବର ଅଫ୍ ସିଷ୍ଟମ୍ ବି ସେଇଟା ରହିପାରେ। ତାପରେ ଆପଣଙ୍କର ଏଇଟା LCM HCF ରହିବ, ତାପରେ ଆପଣଙ୍କର ପରସେଣ୍ଟ ରହିବ, ତାପରେ ଆପଣଙ୍କର ଆଭରେଜ୍ ରହିବ, ଆଉ ପ୍ରଫିଟ୍ ଲସ୍ ରହିବ। ନର୍ମାଲି ଏଇଟା ଏହାର ସବୁ ରହିବ, ହେଲା। ଇଂଲିଶରେ କ'ଣ କ'ଣ ରହିବ? କମ୍ପ୍ରିହେନ୍ସନ୍ ରହିବ, ତ କମ୍ପ୍ରିହେନ୍ସନ୍ ରହିବ, ଟ୍ରାନ୍ସଲେସନ୍ ରହିବ, ତାପରେ ଅଟୋନମସ୍ ରହିବ, active back voice, passive voice ରହିବ, ତାପରେ ସବମିସନ୍ ରହିବ, ସେଣ୍ଟେନ୍ସ ଭର୍ବ ଏଗ୍ରିମେଣ୍ଟ ରହିବ। ତାପରେ ଆପଣଙ୍କର ଯେଉଁଟା ବି ଦେଇଛି ସେଥିରେ ତା ଅଧିକ ବି ପଡ଼ିଥିବା ନା, ସ୍ପେଲିଂ ଟେଷ୍ଟ ରହିବ। ତାପରେ ଏଇ ଟାଇପ୍ର ସେଣ୍ଟେନ୍ସ ରହିବ। ଓଡ଼ିଆରେ କ'ଣ ରହିବ? ଆଉ ସମାପ୍ତି ରହିବ, ତ୍ରୁଟି ସଂଶୋଧନ, ପରିବର୍ତ୍ତନ, ପ୍ରସ୍ତୁତି, ଆଣ୍ଟୋଜାଇମ୍, ସକ୍ରିୟ ଏବଂ ବକ୍ତୃତା ବ୍ୟବସ୍ଥା, ବାକ୍ୟ ବ୍ୟବସ୍ଥା। ତାପରେ ରହିବ ବାକ୍ୟ ଯୋଗ ଦେବା, ତାକୁ ଯେଉଁଟା ଭୁଲ ସଂଶୋଧନ କରିବା, ଏଇ ଟାଇପ୍ର ରହିବ, ହେଲା। ଜେନେରାଲ ଆୱାରନେସ୍ରେ ଆପଣ ଦେଖୁଥିବେ, ଏଇଟା ବହୁତ ଜେନେରାଲ ଆୱାରନେସ୍ରେ ଆପଣଙ୍କର ରହିବ ଇଣ୍ଡିଆନର କନଷ୍ଟିଟ୍ୟୁସନ୍, ଏଇଟା ଆର୍ଟିକଲ ରହିପାରେ, ଆଉ ସେଣ୍ଟ୍ରାଲ ଷ୍ଟେଟ୍ ନ୍ୟୁ ଆପଏଣ୍ଟମେଣ୍ଟ ରହିଲା, ଲେଜିସ୍ଲେଟିଭ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଜୁଡ଼ିସିଆଲ ଡିପାର୍ଟମେଣ୍ଟ ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, କଲଚର ଯେଉଁ ଆପଣଙ୍କର ଜେ ଟ୍ୟାକ୍ ଆପଣଙ୍କର ଇତ୍ୟାଦି ଆମେ ପାଇପାରିବା, ଠିକ୍ ଅଛି। କମ୍ପ୍ୟୁଟର ଆମର MS PowerPoint, MS Word, MS ଏକ୍ସେଲରେ ସେକେଣ୍ଡଲି ପାଇପାରିବା, ଠିକ୍ ଅଛି। ଇଂଲିଶରେ କେତେ? ଇଂଲିଶରେ ଆପଣଙ୍କର ଅଛି 25ରୁ 25, ଯେ 25 ଫୁଲ୍ 25 ମାର୍କ। ଓଡ଼ିଆରେ ଆପଣଙ୍କର 25 25, ଆରିଥମେଟିକ୍ରେ 25 25 ମାର୍କ, 25 ମାର୍କ, ଜିକେରେ ଆପଣଙ୍କ 25ରୁ 25 ମାର୍କ, କମ୍ପ୍ୟୁଟରରେ ଆପଣ 25ରୁ 25 ମାର୍କ, ଜେନେରାଲ ସାଇନ୍ସରେ ଆପଣଙ୍କ 25 ମାର୍କ। ମାନେ ଟୋଟାଲ୍ ଦେଖିବା ଯଦି ଆମେ 150 ମାର୍କର ପରୀକ୍ଷା ହେବ। 150 ମାର୍କ ଭିତରେ English 25 mark, Odia 25 mark, arithmetic 25 mark, GK 25 mark, computer basic state 25 mark, general science 25 mark, total 150 ମାର୍କର ପରୀକ୍ଷା ହେବ, ଠିକ୍ ଅଛି। ତାପରେ ଯଦି OSSS forest ଗାର୍ଡ଼ର ପାଟର୍ନର କ'ଣ ରହୁଛି, ଫରେଷ୍ଟ ଗାର୍ଡ଼ର ପାଟର୍ନ କ'ଣ ରହୁଛି ନା, ଲିଖିତ ପରୀକ୍ଷା ଗୋଟେ ଫାଷ୍ଟ ରହିବ ଆପଣଙ୍କର, ଗୋଟେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଶାରୀରିକ ଦକ୍ଷତା ମାପ, ତାପରେ ଶାରୀରିକ ଦକ୍ଷତା, ତାପରେ ପୋଷ୍ଟିଂ, ହେଲା। ତ ଡେଫିନେଟଲି ଚାଲ ଏବେ ଯେଉଁମାନେ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଅଧିକରୁ ଅଧିକ ଅପଡ଼େଟ୍ ପାଇଁ। ଧନ୍ୟବାଦ।